ମୁଁ ଆଉ ଘରକୁ ଯିବା ପରିସ୍ଥିତିରେ ନାହିଁ।
ଘରକୁ ଯିବା ପରିସ୍ଥିତିରେ ନା।
ନା। ଏଇଠି ଆଗେ ଆରମ୍ଭ କରିବା।
କଣ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ମୁଁ ଯିବି ପଛେ ମରି। ବହୁତ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତମେ ମୋର। ଶଳା ମଛି ପଶା।
ବାଲୋ।
ହଁ।
ଏ ବା, ତୁ କଣ ଏ ଝିଅ ପିଲାଟାକୁ କୁନ୍ଦେଇକି ଧରିକି ଠିଆ ହେଇଥିଲୁ? ତୁ କଣ ଏଠି ରାସଲୀଳା କରୁଛୁ ନା କଣ ବେ?
ଚୁପ୍! ତୋ ବୋପାର କଣ ରାସଲୀଳା କରିବା ବୟସ ସରିଗଲାଣି?
ତୋର ଆଉ ଅଛି?
ଲଙ୍କା ଯେତେ ପାତିବ ସେତେ ରାଗରେ ବାପା।
ମୁଁ ଜାଣିଥିଲି ଲୋ, ମୁଁ ଜାଣିଲି ମୋ ବାପା ଲୋ ଏଲିକି ଟିଏ ଲଙ୍କା ତାର କେତେ ରାଗ ମୁଁ ଜାଣିଲି।
ହେକ୍, ଶଳା ପେଣ୍ଟ ପିନ୍ଧି କାଲିଠୁ ଶଳା ପେଣ୍ଟ ପିନ୍ଧିକି ଶୋଇବି। ମୁଁ ଠାକୁରଙ୍କୁ ନିୟମ କରି କହୁଛି।
ହେ, ମତେ କହିଲୁ ଇଏ କିଏ?
ଇଏ ତୋ ମା ଘଇତାର ସ୍ତ୍ରୀ ରାଣ୍ଡି ପା, ଇଏ ପା ତୋ ବୋଉ।
କଣ କହିଲୁ?
ଇରା ତୋ ବୋଉ ରେ।
ଇଏ ମୋ ବୋଉ।
ଯା, ନମସ୍କାର କର, ନମସ୍କାର କର।
ବୋଉ।
ଓଲୁ।
ବୋଉ।
ଓ।
ଏ ବୋଉଲୋ, ମତେ ଟିକେ କାକା ଏ ର, ର, ର।
ରାଣ୍ଡି ଛୁଆ ଜାଣିଛୁ?
ହେଇଠି ନାଥ, ଏଇଟା କଣ ଏମିତି ସିମ୍ପାଞ୍ଜି ଭଳିଆ ଡେଉଁଛି? ଏଟା ମଣିଷ ନା ସିମ୍ପାଞ୍ଜି?
କଣ କହିଲୁ? ମୁଁ ତତେ ସିମ୍ପାଜି ଭଳିଆ ଦେଖାଯାଉଛି?
ଆଉ କଣ, ଅକ୍ଷୟ କୁମାର ଭଳିଆ ଦେଖାଯାଉଛୁ? ଏ ଯା, ଶୀଘ୍ର ଯା, ଘରେ ପଖାଳ ଅଛି, ଆଳୁ ପୋଡା ଅଛି, ଭାତ ଖାଇକି ଶୋଇବୁ ଯା।
ନାଇଁ ଲୋ ବାପା, ମୁଁ ସେମିତି ଘରକୁ ଯିବିନି। ଯଦି ଯିବି ମୋ ନୂଆ ବୋଉ ମତେ କାଖ କଲିକି ନବ ନା କଣ କହୁ ତମ ବାପାର ମାଇବ?
ହେ,
କଣ ହେଲା? ମୁଁ ତତେ କାଖେଇବି?
ହଁ।
ତାପରେ ତୁ ମତେ ଧୀରେ ଧୀରେ ଆଖେଇବୁ।
ଟିକେ ଟିକେ।
ଏ ରାଣ୍ଡି ଛୁଆ ଜାଣିଛୁ, ମୁଣ୍ଡକୁ ପିତ ଉଠାନି, ସିଧା ଯା, ପଖାଳ ଖାଇକି ଶୋଇବୁ, ନହେଲେ ଗୁଲୁଗୁଲାରେ ଜହର ଦେଇ ମାରିଦେବି ତତେ।
ହେଇଟି ମୋ ନୂଆ ବୋଉର ଘଇତା, ମୋ ମୁଣ୍ଡ ଜମା ଟେନସନ କରନି କହୁଛି। ଇରେ ଭାଇ, ମୋରି ପାଇଁ ଝିଅ ଟିକେ ଠିକ କରିବାକୁ ଗଲା, ମୁଁ ଥଲ ଭଳିଆ ଟୋକା ହେଇଛି, ମୁଁ ବାହା ହେବାକୁ ମୋ ମନ ନାହିଁ। ଇରେ ଶ୍ୱଶୁର ପୁଅ ମୋ ପାଇଁ ନ ଆଣିକି ନିଜେ ଆଣିକି କୁଣ୍ଡ ହଉଛି। ତୋର ଗୋଟେ କାନ୍ଦ ନାହିଁ?
କଣ?
ମୋର ମୋ ବାଲ ବାପା।
ତୋ ବାଳରେ ବାପା ଅଛି?
ହେଇ ନେ।
କଣ ମୋର କାଣ୍ଡ?